105 42 ନା 98 49, 7 14 ନା 8 13? ବିଜେଡି ବିଜେପି ମେଣ୍ଟ ପାଇଁ ଚୂଡ଼ାନ୍ତ ହୋଇଛି ଆସନର କେଉଁ ସୂତ୍ର? ବିଧାନସଭା କ୍ଷେତ୍ରରେ 100 ତଳକୁ ଖସିବାକୁ ନାରାଜ ଥିବା ବିଜେଡିକୁ ମନାଇ ପାରିଛନ୍ତି କି ବିଜେପିର ଟପ୍ ବ୍ରାସ୍? ଲୋକସଭା ଆସନରେ ଆପାତତଃ ସହମତ ହୋଇଥିବା ରାଜ୍ୟ ବିଜେପି ବିଧାନସଭାରେ 50ରୁ କମ୍ ଆସନରେ ଲଢ଼ିବାକୁ ରାଜି ହୋଇଛି କି? ମେଣ୍ଟ ଘୋଷଣା ସହିତ ଆସନର ଏହି ଅଡୁଆ ଅଙ୍କ ଉପରୁ ଖୁବ୍ ଶୀଘ୍ର ପରଦା ହଟିବ ବୋଲି ସୂଚନା ମିଳିଛି।
ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାକୁ ନେଇ ଉତ୍କଣ୍ଠାର ଅନ୍ତ ଘଟୁନି। ଏବେ ବି ଭିନ୍ନ ଭିନ୍ନ ମହଲରେ ଭିନ୍ନ ଭିନ୍ନ ଆଲୋଚନା ହେଉଛି। ସିଟ୍ ବୁଝାମଣା କ'ଣ ହେଇପାରେ ଏବଂ ମେଣ୍ଟ ଘୋଷଣା କାହିଁକି ବିଳମ୍ବ ହେଉଛି, ତାକୁ ନେଇ ସୋସିଆଲ ମିଡିଆରେ ଆସୁଛି ନାନା ତଥ୍ୟ। ସବୁଠୁ ଚର୍ଚ୍ଚା ହେଉଛି, ଦିଲ୍ଲୀରେ ମେଣ୍ଟକୁ ନେଇ ଡିଲ୍ ସରିଛି, ହେଲେ ଆସନ ବୁଝାମଣାରେ କିଛି ଥିବାରୁ ମେଣ୍ଟ ଘୋଷଣାରେ ହେଉଛି ବିଳମ୍ବ।
ଦିଲ୍ଲୀରୁ ହୋଇପାରେ ବିଜେଡି ବିଜେପି ମେଣ୍ଟ ସମ୍ପର୍କିତ ଘୋଷଣା। ପୁରା ଓଡ଼ିଶାର ନଜର ଅଟକିଛି ଦିଲ୍ଲୀ ଦରବାର ଉପରେ। କାରଣ କୁହାଯାଉଛି, ବିଗତ କିଛି ଦିନ ଧରି ଦିଲ୍ଲୀରେ ବିଜେପି ଟପ୍ କେନ୍ଦ୍ରୀୟ ନେତୃତ୍ୱ ଏହି ମେଣ୍ଟକୁ ନେଇ ଜୋରଦାର କସରତ କରିଛନ୍ତି। ଦୁଇ ଦଫାରେ ରାଜ୍ୟ ବିଜେପିର ନେତୃତ୍ୱଙ୍କୁ ଡକାଇ ସମ୍ଭାବ୍ୟ ମେଣ୍ଟର ସବୁ ଦିଗକୁ ନେଇ ତର୍ଜମା କରିଛନ୍ତି। ଏମିତି ବି କୁହାଯାଉଛି ଯେ ବିଜେଡିର ଦୁଇ ଟପ୍ ଲିଡର ବି ଦିଲ୍ଲୀ ଯାଇ ଆସନ ଅଙ୍କର ହିସାବ ଦେଇଛନ୍ତି। ମେଣ୍ଟ ଘୋଷଣାର ସମୟ ପାଖେଇ ଆସିଲାଣି। ଯେକୌଣସି ମୁହୂର୍ତ୍ତରେ ଏହି ବଡ଼ ଘୋଷଣା ହୋଇପାରେ ବୋଲି କୁହାଯାଉଛି।
ରାଜନୈତିକ ମହଲରେ ହେଉଥିବା ଚର୍ଚ୍ଚା ଅନୁସାରେ ବିଜେଡି ବିଜେପି ମଧ୍ୟରେ ଲୋକସଭା ଆସନକୁ ନେଇ ଆପାତତଃ ସହମତି ହୋଇଛି, ହେଲେ ଆସନ ଅଙ୍କ ଅଟକିଛି ବିଧାନସଭା ପାଖରେ। ଏକ ବିଶ୍ୱସ୍ତ ସୂତ୍ରରୁ ମିଳୁଥିବା ଖବର ଅନୁସାରେ ବିଜେଡି 100 ଆସନ ତଳକୁ ଖସିବାକୁ ଚାହୁଁନି। ମୋଟାମୋଟି ଦେଖିବାକୁ ଗଲେ ଦୁଇଟି ଫର୍ମୁଲା ଉପରେ ବିଶଦ ଆଲୋଚନା କରୁଛନ୍ତି ଦୁଇ ଦଳର ଟପ୍ ବ୍ରାସ୍।
ଚର୍ଚ୍ଚା ହେଉଛି, ଆସନ ବୁଝାମଣା ନେଇ ଦୁଇଟି ଫର୍ମୁଲା ଉପରେ ଆଲୋଚନା ହୋଇଛି। ଫର୍ମୁଲା 1 ଅନୁଯାୟୀ ବିଜେଡି ବିଧାନସଭାରେ 105 ଆସନ ଏବଂ ଲୋକସଭାରେ 7 ଆସନରେ ଲଢ଼ିବ। ଆଉ ବିଜେପି 42 ବିଧାନସଭା ଏବଂ 14 ଲୋକସଭା ଆସନରେ ପ୍ରାର୍ଥୀ ଦେବ। ଫର୍ମୁଲା ନମ୍ବର 2 ଅନୁସାରେ ବିଧାନସଭାରେ ବିଜେଡି 100ଠୁ କମ୍ ଅର୍ଥାତ୍ 98 ଆସନରେ ଲଢ଼ିବ, ଯେତେବେଳେ କି ଶାସକ ଦଳର ଲୋକସଭା ସିଟ୍ ରହିବ 8। ଆଉ ବିଜେପି 49 ବିଧାନସଭା ଆସନ ସହ 13 ଲୋକସଭା ଆସନରେ ଲଢ଼ିବ। ଏହି ଦୁଇଟି ଫର୍ମୁଲା ଭିତରୁ ଯେକୌଣସି ଗୋଟିଏ ଫର୍ମୁଲା ଉପରେ ମେଣ୍ଟ ଗଠନ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଯଦିଓ ଏ ସମ୍ପର୍କରେ କୌଣସି ଦଳ ପକ୍ଷରୁ ବିଧିବଦ୍ଧ ଭାବେ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ।
ମେଣ୍ଟ ହେବ କି ନ ହେବ ଏପର୍ଯ୍ୟନ୍ତ ଘୋଷଣା ହେଇନି। ସେଟା ନେତୃତ୍ୱ, ଆମର ରାଜ୍ୟ ନେତୃତ୍ୱ ସେ ନିଷ୍ପତ୍ତି କରିବେ। ମେଣ୍ଟ ହେଲେ କି ନହେଲେ ସେମାନେ ନିଷ୍ପତ୍ତି ନେବେ, କ'ଣ ହେବ ନ ହେବ ସେଟା। ନା, କିଛି ଦ୍ୱନ୍ଦ୍ୱରେ କିଛି ଆମେ ରହିନୁ। ଆମର ଯେମିତି ବିଗତ ଦିନରେ ଯେମିତି କାମ କରୁଥିଲୁ, ଆଜି ବି ସେଭଳି କାମ କରୁଛୁ।
ମେଣ୍ଟ ଘୋଷଣା ଯେତିକି ବିଳମ୍ବ ହେଉଛି, କର୍ମୀ ଓ ନେତା ଭିତରେ ବଢୁଛି ସେତିକି ଆଶା ଓ ଆଶଙ୍କା। କାରଣ ଗ୍ରାଉଣ୍ଡକୁ ଯେଉଁ ନେତାମାନେ ଓହ୍ଲେଇବେ, ସେମାନଙ୍କ ପାଇଁ ହେବ ବଡ଼ ଆହ୍ୱାନ। ଯଦି ମେଣ୍ଟ ହୁଏ, ତେବେ ଉଭୟ ସରକାର ଏବଂ ବିରୋଧୀ ଗୋଟିଏ ସ୍ୱରରେ କିପରି ଭୋଟରଙ୍କୁ ବୁଝେଇବେ, ତାହା ହେବ ସବୁଠୁ ବଡ଼ ଚ୍ୟାଲେଞ୍ଜ।
କେଉଁ ଫର୍ମୁଲାରେ ଲାଗିଛି ମୋହର? କେଉଁ ଲୋକସଭା ଆସନରେ କେଉଁ ଦଳ ଦେବ ପ୍ରାର୍ଥୀ? ବିଧାନସଭାର ଆସନ ଅନୁପାତ କ'ଣ ରହିବ? ମେଣ୍ଟ ଚର୍ଚ୍ଚା ମୁଣ୍ଡ ଟେକିବା ଦିନଠାରୁ ଉଭୟ ବିଜେଡି ଓ ବିଜେପି ନେତା ଓ କର୍ମୀଙ୍କ ମନରେ ଉଠୁଥିବା ଏହି ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ମିଳିବ ବୋଲି ସଂକେତ ମିଳିଛି। Bureau report, News 18 Odia.